ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ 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 ତ୍ରାହିମମ୍, ଜଗନ୍ନାଥ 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 ରକ୍ଷମମ୍। ଆଜି ପବିତ୍ର ପାତାଳୀ ଶ୍ରୀକ୍ଷେତ୍ର ଠାରେ ଆମେ ପହଞ୍ଚିଥିଲୁ। ଆଉ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନେ ଯେଉଁଟା ଦେଖିବାକୁ ପାଇବେ, ପାତାଳୀ ଶ୍ରୀକ୍ଷେତ୍ର ଉପରେ ଆଧାରିତ ରହିବ। ପାତାଳୀ ଶ୍ରୀକ୍ଷେତ୍ରର ଇତିହାସ ଏବଂ ଭଗବାନ ଜଗନ୍ନାଥଙ୍କର ଏଠାରେ ଲୀଳା ବାବଦରେ ଆପଣମାନଙ୍କ ଠାରେ ଆମେ ଉପସ୍ଥାପନ କରିବୁ। ଜୟ ଜଗନ୍ନାଥ।
संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरि।
ବୋଲେ ଆଜ୍ଞା ନମସ୍କାର।
ନମସ୍କାର।
ଗୌରବ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ଆଉ ଆଜି ଆମେ ଆପଣଙ୍କର ପାତାଳୀ ଶ୍ରୀକ୍ଷେତ୍ରକେ ଆସିଥିଲୁ। ଆଉ ଆପଣ ଇ ଯେନ୍ ଏଇଟା ଯେନ୍ ହଉଛେ ବେଶ ଗୁଡ଼ାକ କାର୍ତ୍ତିକ ମାସରେ, ଏଇଟା ପଞ୍ଚକ ବେଲକେ ଏଇଟା କାଣା ତାର କାଁ ହେଲା ଯେ ହଉଛେ, କାଣା ଟିକେ ଆପଣ ତାର ବାବଦରେ ବତାବେ।
ମନ୍ନାଥः ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା ପବିତ୍ର କାର୍ତ୍ତିକ ମାସ, ଆମେ ସବେମାନେ ଜାଣିଛୁ। କାର୍ତ୍ତିକ ମାସରେ ପ୍ରଭୁଙ୍କର ବହୁତ ବେଶ, ପଞ୍ଚୁକ ଯେନ୍ ଆମର 5 ଦିନିଆ ବେଶ ସବୁ ବର୍ଷ ଅନୁଷ୍ଠିତ ହେସି। କିନ୍ତୁ ବହୁତ କାଳ ପରେ ଯେନ୍ଟାକି ଗୋଟେ ପିଢ଼ିରେ ଦେଖିଲେ ଆର୍ ଥରେ ଦେଖ୍ମା କି ନାଇଁ ସେନ୍ତା ସୌଭାଗ୍ୟ ନାଇଁ ବି ମିଲେ, ସେନ୍ତା ଗୋଟେ ବେଶ ହେଉଛି ଆମର ନାଗାର୍ଜୁନ ବେଶ, ଯେନ୍ଟାକି ଆମର କାର୍ତ୍ତିକ ମାସ, ଯେନ୍ ବର୍ଷ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ମଳ ତିଥି ପଡ଼୍ସି, ମାନେ ପଞ୍ଚକ 5 ଦିନ ଜାଗାରେ 6 ଦିନ ହେସି, ସେ ତିଥିରେ ବା କାର୍ତ୍ତିକ ଶୁକ୍ଳ ପକ୍ଷ ଦ୍ୱାଦଶୀ ମଳ ଦ୍ୱାଦଶୀ ତିଥିରେ ନାଗାର୍ଜୁନ ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେସନ୍। ଆଉ ଗୋଟେ ଇତାର ବହୁତ ପରମ୍ପରା ରହିଛି ପୁରୀର। ଆମେ ଯେନ୍ ବିଭିନ୍ନ ଲୋକ କଥାକେ ଆମେ ଯଦି ଦେଖ୍ମା, କିଏ କହିସନ୍ ନାଗାର୍ଜୁନ ସହସ୍ରାର୍ଜୁନଙ୍କ ସହିତ, କିଏ ନାଗା ସାଧୁମାନଙ୍କ ସାଙ୍ଗେ ରିଲେଟ୍ କରସନ୍, ବିଭିନ୍ନ ନାଗା ସମ୍ପ୍ରଦାୟ ସାଙ୍ଗେ ରିଲେଟ୍ କରସନ୍, ବିଭିନ୍ନ ତାର ମହତ୍ଵ ରହିଛେ। ଆଉ ବାକି ଆମର ଯେନ୍ ବେଶ ଠିଆକିଆ ବେଶ, ଯେନ୍ଟାକି ଲକ୍ଷ୍ମୀନାରାୟଣ ବେଶ ହେଲା, ଆମର ବାଙ୍କଚୂଡ଼ା ବେଶ ହେଲା, କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶ ହେଲା, ସମକର ଆପଣା ଆପଣା ମହିମା ହେଲା। କେନ୍ଟା ନିମ୍ବାର୍କାଚାର୍ଯ୍ୟଙ୍କ ସମୟରେ ଆରମ୍ଭ ହେଇଥିଲା। ତ ଏଇଟା ମାନେ ଗୋଟେ ଗୋଟେ ସଂସ୍କୃତି, ଗୋଟେ ଗୋଟେ ଟାଇମ୍ ପିରିୟଡ଼କେ ରିପ୍ରେଜେଣ୍ଟ କରସନ୍। ଆଉ ଆମର ସନାତନ ସଂସ୍କୃତି ହେଉଛି ଏନ୍ତା, ଆମେ ସବୁ ଜିନିଷକେ ଉତ୍ସବ ଆକାରରେ ମନାସୁଁ। ସନାତନ ସଂସ୍କୃତି ହେଉଛି ଆମେ ସବୁ ଜିନିଷକେ ଉତ୍ସବ, କିଏ ବିହା ହେଲା ଉତ୍ସବ, କିଏ ଖରାପ ହେଇଗଲେ ଉତ୍ସବ, ଆମେ ସବୁ ଜିନିଷକେ ଭଗବାନଙ୍କର ଗୋଟେ ଲୀଳା ଆକାରରେ ଉତ୍ସବ ଆକାରରେ ଦେଖସୁଁ। କିନ୍ତୁ ଜଗନ୍ନାଥ, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଉତ୍ସବ କେତେ ମହାନ ହେଇଥିବା ଆମେମାନେ ଜାଣିଛୁ। ଆର୍ ସେ ମହାନ ଉତ୍ସବ ପ୍ରତି ବେଶମାନଙ୍କର ମହତ୍ଵ ଆମେ ବୁଝିକିରି ଓଡ଼ିଆ ଜାତିରେ ଗୋଟେ ନର୍ମାଲି ରହିଯାଇଛି ଜଗନ୍ନାଥଙ୍କର ପ୍ରତି ତାଙ୍କର ଗୋଟେ 13 ପର୍ବ ରହିଯାଇଛି।
12 ମାସରେ 13 ପର୍ବ।
ତ ସେଟା ଆଉ ପାତାଳୀ ଶ୍ରୀକ୍ଷେତ୍ରର ତାର ବୈଶିଷ୍ଟ୍ୟ ହେଲା, ଇନେ ଆମର ମହାପ୍ରଭୁ ଯେତେ ମହାପ୍ରଭୁକେ ଯେତେ ସୁନାର ମୁକୁଟ ଦେଲେ ବି ମହାପ୍ରଭୁକେ ଜାମୁ ଡାଲି ହିଁ ପସନ୍ଦ ଆଇସି। ଆମର ମହାପ୍ରଭୁ ଗୋଟେ ଏନ୍ତା ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଗୋଟେ, କୃଷ୍ଣ ମହାପ୍ରଭୁ ଏନ୍ତା ମହାପ୍ରଭୁ, ସେମାନଙ୍କୁ ଦେଖ, ତ୍ରେତୟା ଯୁଗରେ ରାଜ ପରିବାର ମିଳିଲା, ବିଚରେ ଗଲେ ଫେନ୍ ଜଙ୍ଗଲକେ। ଦ୍ୱାପର ଯୁଗରେ ସବୁ ମିଳିଥିଲା, ରାଜା ରୁଜା ଛାଡ଼ିକିରି ଯୁଦ୍ଧ ଫୁଦ୍ଧ ସବୁ ତାଙ୍କର କର୍ତ୍ତବ୍ୟରେ ସେମାନେ ସବୁବେଳେ ଲିପ୍ତ। ସବୁବେଳେ ଜଙ୍ଗଲକେ ଗାଈ ଚରେଇ ଗଲେ ଆର୍ କାହିଁ ଗଲେ, ସବୁବେଳେ ଜଙ୍ଗଲର ପରିବେଶ। ଆପଣମାନେ ଦେଖିପାରୁଥିବେ ଜଙ୍ଗଲର ପରିବେଶ କେତେ। ଆମର ତ୍ରିକୁଟ ପର୍ବତ, ଆମର ଟୋଟାଲ ଛଳିଆ ପର୍ବତର ପାଦଦେଶରେ ଆମେ ଅଛୁ। ତ ଜଙ୍ଗଲର କେତେ ମାଧୁର୍ଯ୍ୟ, ତାର ଶୋଭା ଆପଣମାନେ ଦେଖିପାରୁଥିବେ। ତ ଆମର ଜଗନ୍ନାଥକୁ ସବୁବେଳେ, କୃଷ୍ଣଙ୍କୁ ସବୁବେଳେ ଆମର ପ୍ରାକୃତିକ ଜିନିଷଟା, ଆମର ବନ ଜଙ୍ଗଲ ଘେରା ଜିନିଷଟା ତାଙ୍କୁ ବହୁତ ଆନନ୍ଦିତ କର୍ସି। ସେ ଜାମ୍ବୁଡାଲିଆ ଜଗନ୍ନାଥ ବୋଲି କହେସନ୍ ତାକୁ, ଜାମ୍ବୁଡାଲିଟା ବହୁତ ପସନ୍ଦ ଲାଗ୍ସି। ତ ସେ ଆକାରେ ଆମେ ଜଗନ୍ନାଥକୁ ଆମେ ଏନେ ପାଇଛୁ, ଆମର ବହୁତ ଗୌରବ। ଆମେମାନେ ବହୁତ ତୁଚ୍ଛ ଲୋକମାନେ, ଆମେ ତାଙ୍କର ସେ ବୈଶିଷ୍ଟ୍ୟକେ ବୁଝି ନାଇଁ ପାରବାର୍। କୃଷ୍ଣ ଯେନ୍ ଯେନ୍ ଜାଗାକେ ଯାଇଛନ୍, ସବୁ ଜାଗା ହଉଛେ ଗୋଟେ ଗୋଟେ ବଡ଼ ବଡ଼ ତୀର୍ଥ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କାଣା ହେସି କି ଆମର ଚିନ୍ତାଧାରା, ଆମର ଚେତନା ସେତ୍କି ଅଭିବୃଦ୍ଧି ବୋଧେ ନାହିଁ ସେ କଳି ଯୁଗର ପ୍ରଭାବରେ, ଯେ ଆମେ ଜଗନ୍ନାଥ ଯେନ୍ ଯେନ୍ ଜାଗାକେ ଯାଇଛନ୍, ସେ ଜାଗାକେ ଆମେ ଗୋଟେ ମହାନ ତୀର୍ଥ ଆକାରରେ ଦେଖବାର୍ କଥା। ସେ ଭିତରୁ ଅନ୍ୟତମ ହେଉଛି ପାତାଳୀ ଶ୍ରୀକ୍ଷେତ୍ର, ଯେନ୍କି ମହାପ୍ରଭୁ 144 ବର୍ଷ ଧରିକିରି। ସମୟ ମୁଁ ନା କହିବାର୍ ନାଇଁ ଚାହିଁବାର, କାରଣ କି ଆମର ହିଷ୍ଟ୍ରିକେ ଯଦି ଆମେ ଦେଖମା, ବହୁତ ବ୍ଲର୍ ହିଷ୍ଟ୍ରି। ହଁ, ମଡ଼ର୍ଣ୍ଣ ହିଷ୍ଟୋରିଆନ୍ ମାନେ ବିଭିନ୍ନ ଟାଇମ୍ ପିରିୟଡ଼ ବାହାର କରିଛନ୍ତି, କିନ୍ତୁ କିଏ କହିସନ୍ ଆଦି ଶଙ୍କରାଚାର୍ଯ୍ୟ 700 ଖ୍ରୀଷ୍ଟାବ୍ଦର, କିଏ କହିସନ୍ ଖ୍ରୀଷ୍ଟପୂର୍ବ 2500ର। ତ ସମୟ ସୀମାକେ ମୁଇଁ ହେତ୍କି ନାଇଁ ଯିବାର, କିନ୍ତୁ ତାର ବୈଶିଷ୍ଟ୍ୟ ହଉଛେ ଇନେ ଜଗନ୍ନାଥକୁ ଆମର ଗୋପାଳୀ ଯେନ୍ଟା ଥିଲା, ଆମର କୋଟ ସମଲାଇର ଯେନ୍ ଛଡ଼ିଆ ପର ଦାରୁକୋଣ ବୋଲି ଯେନ୍ ସଦାଶିବ ରଥ ଶର୍ମା ଯେନ୍ ଆବିଷ୍କାର ରିଡିସ୍କଭର ତାହେ କଲେ, ସେ ଦାରୁ କୋଣ, ଦାରୁ ଯେନ୍ କୋଣରେ ଆମର ସେ ଗୁମ୍ଫା ବି ଆପଣ ଦେଖିଥିବେ। ତ ଏଇ ଆକାରରେ ଜଗନ୍ନାଥଙ୍କର ଇନେ ପାତାଳୀ ଲୀଳା ହେଇଥିଲା 144 ବର୍ଷ ଧରିକି। ଏଇଟା ଜଗନ୍ନାଥକୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେ ତାଙ୍କର ଗୁପ୍ତ ଲୀଳା ପ୍ରଦର୍ଶନ କରିଛନ୍। ତ ସେ ଲୀଳାମାନଙ୍କ ଭିତରୁ ଏଇଟା ହେଉଛି ସବୁଠୁ the longest period where Lord Jagannath showed his Gupta Leela. So ଆମେ ଦେଖିପାରୁଥିବା ଆମର ପାତାଳୀ ଶ୍ରୀକ୍ଷେତ୍ର। ଆପଣମାନେ ଯେତେବେଳେ ବି ଆସିବେ, ଆପଣମାନଙ୍କୁ ସବୁ ସ୍ୱାଗତ। ଆଉ ମୁଇଁ ଆପଣମାନେ ଦେଖିପାରୁଥିବେ, ଆମେ ଇହାଦେ ଯୁବକମାନଙ୍କ ଗୋଟେ ସଂଗଠନ ପାତାଳୀ ସେନା କରାହେଇଛେ। ତ ପାତାଳୀ ସେନାକେ ଯୋଗାଯୋଗ କରିପାରନ୍, ପାତାଳୀ କ୍ଷେତ୍ର ଟ୍ରଷ୍ଟକେ ଯୋଗାଯୋଗ କରିପାରନ୍। କୌଣସି ଅସୁବିଧା ଲାଗି ଆମେ ଏ ଜାଗାରେ ସବୁବେଳେ ଆମେ ଆମର ଏରିଆ, ଆମର ପଶ୍ଚିମ ଓଡ଼ିଶା ହେଲା, ଆମର ଓଡ଼ିଶା ଟୋଟାଲ, ଆମର କୋଶଲ ଅଞ୍ଚଳ ହେଲା, ସବୁ ଅଞ୍ଚଳର ଲୋକମାନେ ମିଶିକିରି ପାତାଳୀ ଶ୍ରୀକ୍ଷେତ୍ର ଯେନ୍ତା ଡେଭଲପମେଣ୍ଟ ହେଇପାରବା, ତାର ଉପରେ ଆମେ ଧ୍ୟାନ ଦେବାର କଥା ଆଉ ପ୍ରଭୁଙ୍କର ଜଗନ୍ନାଥମୟ ପରିବେଶକେ ଉପଭୋଗ କରିବା କଥା। ଜୟ ଜଗନ୍ନାଥ।